ହାତରେ ଥିଲା 500 ଟଙ୍କା ଆଉ ମୁଁ ଥିଲି ବାଲିଯାତ୍ରା ଗ୍ରାଉଣ୍ଡରେ। ଆଜି ଆସନ୍ତୁ ଦେଖିବା ମୁଁ କ'ଣ ସବୁ ଖାଇଲି। ପ୍ରଥମେ ଯାଇଥିଲି ଓରମାସ ଭିତରେ ଥିବା ବାମ୍ବୋ କିଙ୍ଗରେ, ଯେଉଁଠି ₹120 ଦେଇକି ଆଣିଥିଲି ବାଉଁଶ ମସରୁମ୍ ପତ୍ରପୋଡ଼ା ସହିତ ରୋଟି, ଯାହାର ଟେଷ୍ଟ ମୋତେ ଆଭରେଜ୍ ଲାଗିଲା, କିନ୍ତୁ ତାଙ୍କ ନନଭେଜ୍ ବହୁତ ହି ବେଶୀ ୟମି ଦେଖାଯାଉଥିଲା, ତ ଆପଣ ଟ୍ରାଏ କରିପାରିବେ। ଦେନ୍ ମହାଲକ୍ଷ୍ମୀ ଏସ୍ଏଜିର ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ଦେଖିସାରିଥିଲି, ତ ₹50 ଦେଇକି ପୁରଦିଆ ଇଟଲି ସହିତ ସବଜି ଆଣିଥିଲି। ବିଶ୍ୱାସ କରନ୍ତୁ, ଏଇଟା ସବୁଠୁ ବେଶୀ ଟେଷ୍ଟି ଥିଲା, ମୋତେ the best ଲାଗିଲା। ସେଠି ତ ଲୋକ ବହୁତ କିଛି ଖାଉଥିଲେ, ହେଲେ ମୋତେ ଆଉ କିଛି ଖାଇବାର ଇଚ୍ଛା ନଥିଲା, because ବହୁତ ଧୂଳି ଆଉ ବହୁତ ଗହଳି ଥିଲା। ପାଣି ବୋଟଲ ଗୋଟେ ଧରିକି ବହୁତ ଜାଗା ବୁଲିଲି। ଦେନ୍ ପହଞ୍ଚି ଯାଇଥିଲି ଦହିବରା ହାଟରେ। ₹50 ଦେଇକି ଗୋଟେ ଦହିବରା ପ୍ଲେଟ୍ ଆଣିଥିଲା, ଆଉ ଯାହାର ଟେଷ୍ଟ ମୋତେ ବହୁତ ହି ବେଶୀ ଆଭରେଜ୍ ଲାଗିଲା। ବହୁତ ବେଶୀ ଭିଡ଼ ବି ଥିଲା, ସୋ ଦହି ପାଣି ପିଇଲି। ଆଉ ନେକ୍ସଟ ମୁଁ ପହଞ୍ଚି ଯାଇଥିଲି ଆମର ବାଲିଯାତ୍ରାର ଫେମସ୍ ଠୁଙ୍କା ପୁରୀ ଖାଇବା ପାଇଁ। 100 ଟଙ୍କା ଦେଇକି ଗୋଟେ ପ୍ଲେଟ୍ ଆଣିଥିଲି, ଯାହାର ଟେଷ୍ଟ ଥିଲା ଠିକ୍ଠାକ୍, କିନ୍ତୁ ଏତେ ବେଶୀ ଅଏଲି ଥିଲା। ୟାକୁ ଖାଇସାରିଲା ପରେ ମୋତେ ଆଉ କିଛି ଖାଇବାର ଇଚ୍ଛା ନଥିଲା। ଏତେ ବେଶୀ ଭିଡ଼ ହେଇଯାଇଥିଲା, ଗହଳି ହେଇଯାଇଥିଲା। ତ ହାତରେ ₹160 ଧରିକି ମୁଁ ଆସିଯାଇଥିଲି ରିଟର୍ନ। ହେଲେ ଆପଣ କହିବେ, 500 ଟଙ୍କାରେ କ'ଣ ଖାଇବେ?